ବିକାଶର ଯେଉଁଠି ନଗ୍ନ ଚିତ୍ର, ସେଇଠି ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ହେଲ୍ପ ଇଣ୍ଡିଆର ଫାଉଣ୍ଡର ପ୍ରଶାନ୍ତ ଭାଇ ଏବଂ ତାଙ୍କର ପରିବାର ବର୍ଗ ଆସି ପହଞ୍ଚିଛନ୍ତି, ଯେଉଁଠି ବିନାଶର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ଏ ଯେଉଁ ଆପଣଙ୍କର ଦଶପଲ୍ଲା ଅଞ୍ଚଳର ଟାକରା ପଞ୍ଚାୟତରେ।
ଖାଲି ସ୍ୱାଧୀନତା ଡିଙ୍ଗୁରା ବୋଲେ ସ୍ୱାଧୀନ କାହାକୁ କୁହାଯାଏ? ଯଦି ଆମର ସାଧାରଣ ମଣିଷଙ୍କର ଦୁଃଖ କଥା କହୁଛି ଭିଡ଼ିଓ ମାଧ୍ୟମରେ, ଦେଖିବେ ସେଇ ଲୋକମାନେ ଗରିବ ଲୋକମାନେ ଫଟୋ ସବୁବେଳେ ଆପଣ ଦେଖିବେ ସୁବିଧାରେ ଅଛନ୍ତି, ମା ମାନଙ୍କର ଫଟୋ ମରା ହେଉଛି। କେବେ ଦେଖିଛନ୍ତି ସେ ମା ମାନେ ଗରିବ ଅଛନ୍ତି, ତାର 5 ବର୍ଷ ପରେ ସେମାନେ ଭଲ ଘର କରିଛନ୍ତି, ତାଙ୍କ ଫଟୋ ମରା ଦେଖିଛନ୍ତି? ମୁଁ ସେମିତି କହୁଛି, ସେ ଫଟୋ ମରା ହେଉଛି, ଗାଁ ଅଛି, ଆମେ ଏଇ ଭିଡ଼ିଓ ପଠେଇଲୁ, ଏ 5 ବର୍ଷ ପରେ ଗାଁ ଚେଞ୍ଜ ହେଇଥିବ, ଆମେ ଜାଣିବା ଡେଭଲପ୍ ହେଇଛି। ଡେଭଲପ୍ କାହାକୁ କୁହାଯାଏ? ଡେଭଲପ୍ କାହାକୁ କୁହାଯାଏ ଆପଣମାନଙ୍କୁ? ଡେଭଲପ୍ ମାନେ ସ୍ୱାଧୀନତା କ'ଣ? ଏଟା ତ ସ୍ୱାଧୀନ ଲୋକ ପରାଧୀନ। ମେଡ଼ିସିନ ପାଇଁ 8 କିଲୋମିଟର ଯିବେ, ଗାଁକୁ ରୋଡ଼ ନାହିଁ, କିଛି ନାହିଁ। ଆଉ ସ୍ୱାଧୀନତା କାହାକୁ କୁହାଯାଏ? ସ୍ୱାଧୀନ ମାନେ ସରକାରଙ୍କ ସବୁ ଯୋଜନା ପହଞ୍ଚି ପାରୁଥିବ। ସେମାନେ ତ କହୁଛନ୍ତି ଆମେ ଲୋକାଲ ଏମଏଲଏକୁ ଆମେ ଚିହ୍ନିନୁ, ତାଙ୍କୁ ଦେଖିନୁ, ମୁହଁକୁ ଦେଖିନୁ। ଆଦିବାସୀ ଘର ଆସିଛି, ଆପଣ ମାର୍ବଲକୁ ଫିକା ପକେଇଦେବ ତାଙ୍କ ଘର। ଦେଖନ୍ତୁ, ଗୋବରରେ ଲିପା ହେଇଛି। ଆପଣ ଦେଖୁଥିବେ, ଇଏ ହେଉଛି ଗୋବରକୁ ମାଟି। ହାତ ମାରନ୍ତୁ, ମାରିବେ, ଏତେ ଫାଇନ୍ ଯେଉଁଟା ତାର ବିଶ୍ୱାସ କରିପାରିବେନି ଆପଣଙ୍କର। କିନ୍ତୁ ସବୁ ଯୋଜନା ଲେଖା ହେଇଛି ଏଠି, କିନ୍ତୁ ଗାଁକୁ କିଛି ସୁବିଧା ନାହିଁ। ପାନାବାରି ଗାଁ, ଏତେ ଦୁଃଖ କଷ୍ଟ ଏ ଗାଁରେ, ଆପଣଙ୍କର ଛାତିରେ ପଥର ପଡ଼ିଯିବ। ଏମିତି ବି ଗାଁ ଅଛି ଆମ ଓଡ଼ିଶାରେ, ଆଉ ଖୋର୍ଦ୍ଧା ଜିଲ୍ଲାକୁ ଲାଗି ନୟାଗଡ଼ ଜିଲ୍ଲାରେ। କ'ଣ?
ପୁଷ୍ପଲତା।
ତୁମ ଗାଁ ନା?
ପାନାବାଡ଼ି।
ଆପଣ ଗାଁକୁ ଆଗରୁ କିଏ ଆସିଥିଲେ?
ଗାଁକୁ ତ କେତେ ଆଉ ଯଦି କିଏ ତ କରିଦେବୁ, ଇଏ ତ ସିଏ ବୋଲି।
ନାଇଁ, ଏମିତି କିଏ ମାନେ ସଂଗଠନ ଆସିଥିଲା ଆପଣ ଲାଇଟ୍ ଫାଇଟ୍ ଦେବାକୁ ଯୋଉ ଆମ ଯୋଉ ନେଇକି ଆସିଛୁ, ଆରଥରକ ଯୋଉ କମଳ ଆପଣଙ୍କୁ ପଠେଇଥିଲୁ ଉପରକୁ, ଜାଣିପାରିଲେ?
ନାଇଁ ଆଜ୍ଞା, କେହି ଆସିନାହାନ୍ତି।
ଆରଥରକ କମଳ ପଠେଇଥିଲୁ ଆପଣଙ୍କ ପାଇଁ।
ହଁ।
ଆପଣଙ୍କ ଆଗ ଗାଁରୁ ଆମେ କମଳ ଟିକେ ଦେଇଥିଲୁ ଆପଣଙ୍କୁ, ଆଜି ସୋଲାର ଲାଇଟ୍ ଦେଇଛୁ। କ'ଣ କହିବେ ଆପଣ ହେଲ୍ପ ଇଣ୍ଡିଆ ବିଷୟରେ? କ'ଣ କହିବେ, ଆଜି କେମିତି ଲାଗୁଛି ଆପଣଙ୍କୁ?
ଆଉ ଆମେ ତ କେତେ କଷ୍ଟ ଅଛୁ ଆଜ୍ଞା, ଆଉ କ'ଣ ଆମର ଦେଖୁଛ ତ, ଆମର ବାଟ ଘାଟ ସୁବିଧା ନାହିଁ। ଆଉ ମେନ୍ ତ ହେଲା ଆମର ବାଟ ଘାଟ ଆଜ୍ଞା, ଆଉ ଅନ୍ୟ କଥା ଆଉ କ'ଣ କହିବୁ? ଆମର ମେନ୍ ବାଟ ହେଲା ମାନେ ଆମେ
ଦେହ ଖରାପ ହେଲେ କେମିତି ଯାଉଛନ୍ତି?
ଦେହ ଖରାପ ହେଲେ ଖଟିଆରେ ବୋହିକି ତ ଆଜ୍ଞା, ଆଉ ଖଟିଆରେ ବି କିଏ ବାଟରେ ମରୁଛି, କିଏ ଘାଟରେ ମରୁଛି, ଫେର ଡାକି ଆସୁଛନ୍ତି ଲୋକ।
ମରିଯାଉଛନ୍ତି?
ଆଉ ମରୁନାହାନ୍ତି? ଏ କେତେ ଏବେ ଦଦା ଶ୍ୱଶୁର ସେ ମରିଗଲା ବାଟରେ, ଏ ଯୋଉ ତାବଡ଼ା ଏଇ ଘାଟରେ।
ମରିଗଲେ?
ମରିଗଲେ। ତାକୁ ତାବଡ଼ାରୁ ଡାକିଲେ, ଆଉ ଏଠୁ ଡାକି ଆସିଲେ, ସେଠୁ ବୋହିକିରି ଆଣିଲେ ଆଜ୍ଞା ଏଇଠି।
ଏ ଗାଁରେ ଆମର ରୋଜଗାର କ'ଣ ଅଛି?
ରୋଜଗାର କିଛି ତ ଧାନ ଯୋଡ଼େ ଯାହା ତ ଏତିକି, ଅନ୍ୟ ତାର ବି ଫସଲ କିଛି ନାହିଁ। ଆଉ ଧାନ ଯୋଡ଼େ ଯାହା ଏଠି ଧାନ ବାଲାଠୁ ବିଲରେ ଖଟୁଛୁ ଯେ ଖଟୁଛୁ, ମାଙ୍କଡ଼ ଯୁଗରୁ ପାଇଁ।
ଆଉ ଚଳୁଛ, ରୋଜଗାର କିଛି ନା, ଚଳୁଛନ୍ତି କେମିତି? ଖାଲି ଏଇ ଯୋଉ ଯାହା ଚାଷବାସ କରି ଚଳୁଛନ୍ତି?
ଚାଷବାସ କରି ତାଇଁ କରି ଚଳୁଛୁ। ପୁରୀ ଚାଉଳ ଯୋଡ଼େ ଯୋଉ ଦେଉଛ, ସେଇଟା ଆଣିକିରି ଖାଉଛୁ।
ଆପଣଙ୍କୁ ଯୋଉ ଚାଉଳ ମିଳୁଛି, ଅଙ୍ଗ ଯୋଉ ଟଙ୍କିଆ ଚାଉଳ ମିଳୁଛି, ଆପଣ କେମିତି ଆଣୁଛନ୍ତି ତାକୁ?
ମୁଣ୍ଡରେ ଚୋଲା ପଥ ଦେଖିଥିବେ ତ, ଏଇ ଚୋଲା ପଥ ଦେଖିଥିବେ ତ, 4 କେଜି 5 କେଜି ମୁଣ୍ଡେଇ ମୁଣ୍ଡେଇ ଆଣୁଛନ୍ତି।
ଚାଉଳ ମୁଣ୍ଡେଇ ମୁଣ୍ଡେଇ 8 କିଲୋମିଟର ଆଉଛନ୍ତି?
ହଁ, ଚାଉଳ ମୁଣ୍ଡେଇ ମୁଣ୍ଡେଇ ଧରିକି ଆସୁଛୁ।
ଲାଇଟ୍ ବନ୍ଦ କରିବ ଆଉ।
ବନ୍ଦ
ଲାଇଟ୍ ନିଅ।
ନାଇଁ, ଘର ଗୋଟେ ଗୋଟେ ଗୋଟେ।
ତମର ଘର ଅଲଗା ତ? ତମେ ଭାଇ ନିଅ।
ମୁଇଁ ନାଇଁ, ଥାଉ, ମତେ ହାତରେ ପଠେଇ ଦଉ।
ଲାଇଟ୍ କିଏ ନେଲା?
ଆଉ କାହିଁ ରହିଲେ? ମା ନେଇଛନ୍ତି?
ହଁ।
ତମର ନେଇଛ? ନେଇଛନ୍ତି? ଆଉ କିଏ ରହିଲେ?
ଏଇଠି ହାତ ବଢ।
ଏଟା ବନ୍ଦ କରିବ ହେଲା, ଯେତିକି ଦରକାର ସେତିକି। ଦେଖନ୍ତୁ, ଆପଣଙ୍କ ଯୋଉ ଆଜି ଆସିଥିଲା ଲାଇଟ୍, ସୋଲାର ଲାଇଟ୍ ଆସିଥିଲା, ଆପଣଙ୍କ ଗାଁ ଲୋକମାନଙ୍କୁ ପ୍ରଦାନ କରାଯାଇଛି।
ହଁ, ଏଇଟା ଭଲ ଲେଖା, ଏଇଟା ଭଲ ଲେଖା।
ମଉସା, କ'ଣ କହିବେ? ଖୁସି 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 ଲାଗୁଛି ତ ଆଜି ପାଇକି, ସବୁ ଲାଇଟ୍ ଫାଇଟ୍ ପାଇକି?
ହଁ ଆଜ୍ଞା।
ଆଗରୁ ଗାଁରୁ କିଏ ଆସିନାହାନ୍ତି?
ନାଇଁ।
ଆଜି ପ୍ରଥମ?
ହଁ।
ପାନାବାରି ଗାଁକୁ ପ୍ରଥମ?
ହଁ।
ତମ ଗାଁକୁ ଆଗରୁ କିଏ ଆସିଥିଲେ? ଆଜି ପ୍ରଥମ। ଆଜି ଲାଇଟ୍ କମଳ ଫଳ ପାଇଲେ, ସବୁ କ'ଣ କହିବେ?
ହଁ, ଏମିତି ଯଦି ମିଳିବ ବୋଇଲେ ଭାଇ, ଯାହାହେଲେ ଟିକେ
ମନ ଖୁସି ଟିକେ। ଲାଇଟ୍ଟା ଆପଣ ରାତିରେ କାମ ଦେବ ତ? ଗାଁରେ ତ ଲାଇଟ୍ ନାହିଁ, କାମ ଦେବ ତ? ଧରିକି ଯାଇପାରିବେ, ସବୁ ରୋଷେଇବାସ କରିପାରିବେ?
ହଁ, ସବୁ କିଛି ଟିକେ କାମ ଦବ।
କେମିତି ଲାଗୁଛି? ଲାଇଟ୍ଟା ରାତିରେ ଜଳେଇକି କାମ ଆସିବ ତ? କ'ଣ କହୁଛ, ଖୁସି ତ?
ଏ ପାନାବାରି ଗାଁକୁ ଆମେ ଆସିଛୁ, ଦଶପଲ୍ଲା ଅଞ୍ଚଳର ଟାକରା ପଞ୍ଚାୟତର। ଦୀର୍ଘ 8-10 କିଲୋମିଟର ପାହାଡ଼ ଉପରୁ ଯାତ୍ରା କଲା ପରେ ଆମେ ଆସିଛୁ। ଏମାନଙ୍କର ଦେହ ଖରାପ ହେଲେ ଖଟିଆ ହିଁ ଭରସା।
ଏ ଖଟିଆରେ 10 କିଲୋମିଟର ପାହାଡ଼ ତଳକୁ ଗଲେ ସେମାନେ ସ୍ୱାସ୍ଥ୍ୟ ସେବା ପାଆନ୍ତି। ହୁଏତ ସ୍ୱାସ୍ଥ୍ୟ ସେବା ପାଇବା ପୂର୍ବରୁ ସେମାନଙ୍କର ଦେହାନ୍ତ ହୋଇଯାଏ। ଏ ଖଟିଆ ହିଁ ଏମାନଙ୍କର ଆମ୍ବୁଲାନ୍ସ। ଏହା ହେଉଛି ଆପଣଙ୍କର କ'ଣ କହିଲେ, ଆପଣଙ୍କର ବିକାଶର ନଗ୍ନ ଚିତ୍ର। ଅନୁରୋଧ କରୁଛୁ ଆପଣମାନଙ୍କୁ, ଏଠିକି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଏମାନଙ୍କୁ ଟିକେ ମଣିଷ ପରି ବଞ୍ଚିବାର ସୁଯୋଗ ଦିଅନ୍ତୁ।
ସହିତ ଯୋଗଦାନ ଦେଇଛନ୍ତି ନୂଆ ବର୍ଷରେ ନୂଆ ଅତିଥି ଆମ ସହିତ ଯୋଗ ଦେଇଛନ୍ତି ରାଜୀବ ଭାଇ, ବିଶେଷ ସମାଜସେବୀ। ଭାଇ, କ'ଣ କହିବେ? ଆଜି 8 କିଲୋମିଟର ଗାଁକୁ ଚାଲିକି ଆସିଲେ, କ'ଣ କହିବେ ବିଷୟରେ?
ପ୍ରଥମତଃ ରାସ୍ତା ନାହିଁ, ଆଉ କ'ଣ କହିବି? ରାସ୍ତା ଥିଲେ ହିଁ ସବୁ କିଛି ହେଇପାରିବ। ଯଦି କିଛି କାମ ହେଇପାରିବ ବା ଯେଉଁ ସ୍ୱାଧୀନତା କହୁଛନ୍ତି, ସ୍ୱାଧୀନ କ'ଣ? ସ୍ୱାଧୀନତା କିଛି ନାହିଁ। ଆମେ ନିଜେ ଚାଲିବାକୁ ଯେତିକି କଷ୍ଟ ହେଉଛି, ସେମାନେ କେମିତି ଯାଇକି ଆଣୁଥିବେ? ଆମେ ଏତିକି ବାଟ ଆସିପାରିଲୁନି। ତ ସେଇ ଜିନିଷଟା ଯଦି ସରକାରଙ୍କ ପାଖରେ ପହଞ୍ଚୁଛି, ତାଙ୍କୁ କେମିତି ଉଦ୍ଧାର କରାଯିବ।
ନମସ୍କାର, ମୁଁ ପ୍ରଶାନ୍ତ। ଆଜି ଆମେ ଆସି ପହଞ୍ଚିଛୁ ଏମିତି ଏକ ଗାଁରେ ଯେଉଁଠି ସ୍ୱାଧୀନତା ଲୋକମାନେ ଜାଣିନାହାନ୍ତି, ପରାଧୀନ ଜୀବନ ଜିଉଛନ୍ତି। ନୟାଗଡ଼ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାକୁ ଲାଗିକି, ମାନେ ଆମ ରାଜଧାନୀକୁ ଲାଗିଥିବା ଜିଲ୍ଲାରେ ଏମିତି ଅବସ୍ଥା, ଯେଉଁଠି ଗାଁରେ ସ୍ୱାଧୀନତା ଲୋକ ଜାଣିନାହାନ୍ତି, ଏମ୍ଏଲ୍ଏଙ୍କ ନାଁ ପଚାରିଲେ ବି କହିପାରୁନାହାନ୍ତି। ଇଏ ଯେଉଁ ମାନେ ଗାଁ ଏତେ କଷ୍ଟରେ ରହୁଛନ୍ତି, ଯେଉଁଠି ମାନେ ଯମ ଯନ୍ତ୍ରଣା ଭୋଗୁଛନ୍ତି। କହିବାକୁ ଗଲେ ଏ ହେଉଛି ଗାଁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛୁ ବି, ସରକାରକୁ ଅନୁରୋଧ କରୁଛି, ଗାଁକୁ ଧ୍ୟାନ ଦିଅନ୍ତୁ। ଏ ଗାଁର ଯେଉଁ ପ୍ରୋବ୍ଲେମ୍ ଅଛି, ୟାକୁ ସମାଧାନ କରାଯାଉ। କାହିଁକି ନା 8 କିଲୋମିଟର ଚାଲି ଚାଲି ଯିବେ, ତଳକୁ ଯିବେ, 5 କିଲୋମିଟର ଯିବେ ତାବେଡ଼ା, ତାବେଡ଼ାରେ ଯିବେ ଆପଣଙ୍କର ସେ ଯେଉଁ ଆଗକୁ ଯିବେ 3 କିଲୋମିଟର, 5 3 8 କିଲୋମିଟର। ଦେହ ଖରାପ ହେଲେ ଆପଣ ଯେଉଁ ଷ୍ଟ୍ରେଚର, ଖଟିଆ, ଆପଣ ଭାବି ପାରୁଛନ୍ତି ଏମିତି ବି ଗାଁ ଅଛି ଓଡ଼ିଶାରେ ଯେଉଁଠି ଖଟିଆ ଚାଲିଛି? ଆପଣ ମୋବାଇଲରେ ଭିଡ଼ିଓ ଦେଖୁଥିବେ। କିନ୍ତୁ 2024 ମସିହାରେ, 25 ହେଲା ଆଜି, 24 ସରିକି 25 ହେଲା, ଆମେ ଜାନୁଆରୀର ଫାଷ୍ଟ 2 ତାରିଖରେ ଆସି ପହଞ୍ଚିଛୁ ପାନାବାରି ଗାଁରେ। ଖଟିଆ ଭରସା। ଆପଣମାନେ ଭୁବନେଶ୍ୱରରେ ଗ୍ରାଇଣ୍ଡର ଟକ୍ କିନା ମୋଡ଼ିଦେଲେ ଧଡ଼ କିନା ଆପଣଙ୍କର ମସଲା ବାଟି ଦେଉଛନ୍ତି। ଏଠି ମସଲା ବାଟିବାକୁ ଗଲେ ଏମିତି ଶିଳକୁ ବାଟି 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 ହାତକୁ ପଥର କରିବାକୁ ପଡ଼ିବ। ଧାନ ଚାଷ କରିବେ କଷ୍ଟରେ, ପାଣି ନାହିଁ, ତାକୁ ଆଣିକି ଢିଙ୍କିରେ କୁଟିବେ, ସିଏ ପୁଣି କଷ୍ଟ କରିବେ। ପ୍ରକୃତରେ ଖାଦ୍ୟ ଯେଉଁ ଫୋପାଡ଼ି ଦେଉଛନ୍ତି ବାହାଘର ଭୋଜିରେ କି ଆପଣ ଫୋପାଡ଼ି ଦେଉଛନ୍ତି, ଏଠି ପ୍ରକୃତରେ ଆସିଲେ ଜାଣିପାରିବେ ଗୋଟେ ଖାଦ୍ୟର ମୂଲ୍ୟ କ'ଣ। ଏଠି ଭାତକୁ ଲଙ୍କା ନହେଲେ ଭାତକୁ ଲୁଣ ଏଠି ପେଟ ପୋଷୁଛି। ଆପଣମାନେ ସ୍ମାର୍ଟ ସିଟି ଆପଣ ଦେଖୁଥିବେ, ସ୍ମାର୍ଟ ମୋବାଇଲ ମାରିଦେଲେ ବଢ଼ିଆ ସ୍ମାର୍ଟ ସ୍ମାର୍ଟ ଚିତ୍ର ଆଉଛି। କିନ୍ତୁ ପ୍ରକୃତରେ ସ୍ମାର୍ଟ ଚିତ୍ର ଦେଖିବାକୁ ଗଲେ ଆପଣ ପାନାବାରିକି ଆସନ୍ତୁ, ବଢ଼ିଆ ବଢ଼ିଆ ସ୍ମାର୍ଟ ଚିତ୍ର ଦେଖିବେ। ତା ଅର୍ଥ ଆପଣ ଖରାପକୁ ନିଅନ୍ତୁନି, ସ୍ମାର୍ଟ ମାନେ ପ୍ରକୃତିକୁ ଦେଖିବେ, ସୁନ୍ଦରତା ଦେଖିବେ, ମଜା ନେବେ। ଆଉ ତା ପାଇଁ ଯେଉଁ କଷ୍ଟ କରିବାକୁ ଆସିବେ, ମାନେ ଆପଣ ହିଁ ଜାଣିପାରିବେ। ଆଉ ଚାଲିକି ଯିବେ, ଦେହ ଖରାପ ହେଲେ ଚାଲି ଚାଲି ଯିବେ 8 କିଲୋମିଟର, ସେ ଲୋକ ବଞ୍ଚିଥିବ ଆଗ। ମା' ମାନେ କହୁଛନ୍ତି ଗାଁକୁ ଆସିଲା ବେଳେ ପ୍ରସବ ହୋଇଯାଉଛି ରୋଡ଼ରେ। ତାହେଲେ କ'ଣ ଆମେ କାହାକୁ କହନ୍ତି ସ୍ୱାଧୀନ? ଆମେ କ'ଣ ଡେଭଲପମେଣ୍ଟ କରିଛେ? ଡେଭଲପମେଣ୍ଟ ମିନ୍ସ ଖାଲି ନୁହଁ ଯେ ଆମେ ଭୁବନେଶ୍ୱର ଡେଭଲପମେଣ୍ଟ ବିଲ୍ଡିଂ ହେଇଗଲା। ଡେଭଲପମେଣ୍ଟ ଯଦି ଆମର ତଳସ୍ତର ଲୋକ ଆଜି ଉପରେ ପହଞ୍ଚି ପାରିବେ, ସେ ହେଉଛି ଡେଭଲପମେଣ୍ଟ। ବହୁତ ଲୋକ ଆମ ସରକାର ଅଛନ୍ତି, ବୋର୍ଡ଼ ମାରୁଛନ୍ତି, ଗରିବ ଲୋକଙ୍କ ବୋର୍ଡ଼ ମାରୁଛନ୍ତି। ଯଦି 5 ବର୍ଷ ପରେ ଏଇ ଗାଁ ଆମେ ଆଜି ଫଟୋ ଛାଡ଼ିଛୁ, 5 ବର୍ଷ ଯଦି ଗାଁକୁ ଡେଭଲପ୍ ହେଇ ରୋଡ଼ ହେଇଥିବ, ରୋଡ଼ ହେଇଯାଇଥିବ, ଖାଲି ରୋଡ଼ କହୁଛନ୍ତି ଗାଁ ଲୋକ, ଇଲେକ୍ଟ୍ରିକ୍ ଆସିଥିବ, ଆମେ ଡେଭଲପ୍ ହେଲା। ଆଜି ଗୋଟିଏ ଆଉ ଗୋଟିଏ ମାନେ ମେନ୍ ଇସ୍ୟୁ ହେଉଛି, ଗାଁରେ ଆଜି ପର୍ଯ୍ୟନ୍ତ ଗୋଟେ ମାନେ ଯେଉଁ ଘର ମିଳିନି ଆପଣଙ୍କର ସ୍ୱାସ୍ଥ୍ୟ ଯୋଜନା, କ'ଣ କହନ୍ତି ଆପଣଙ୍କର ଆବାସ ଯୋଜନା ନାହିଁ। କ୍ୟାମେରା ଭାଇ ବୁଲେଇକି ଦେଖାନ୍ତୁ, କେଉଁଠି ଆବାସ ଘର ଅଛି ଦେଖନ୍ତୁ।
ଅଙ୍ଗନବାଡ଼ି ବି କ'ଣ ଜାଣିନାହାନ୍ତି।
ଅଙ୍ଗନବାଡ଼ି କହନ୍ତି ଅଛି, କିନ୍ତୁ ଅଙ୍ଗନବାଡ଼ିରେ ଛତୁଆ ନାହିଁ, ଡାଲି ନାହିଁ, ଅଣ୍ଡା ନାହିଁ। ସେ ଅଣ୍ଡା କୁହାଯାଉଛି, ଛତୁଆ କୁହାଯାଉଛି, ଏ ଭଗବାନ ଜାଣନ୍ତି। ଇଏ ଅଛନ୍ତି ଆମର ଗୁରୁ ଗଗନ ଭାଇ ଅଛନ୍ତି। ଭାଇ, କ'ଣ କହିବେ ଆପଣଙ୍କର ଏଇଠି ଗାଁକୁ ଆପଣ ତ 40 ବର୍ଷ ହେଲା ସେବା ଯୋଗେଇ ଆସୁଛନ୍ତି ଆଦିବାସୀମାନଙ୍କ ପାଇଁ। ଆପଣ କାହିଁକି ଆଦିବାସୀ ଲୋକମାନଙ୍କୁ ଭଲ ପାଆନ୍ତି ଆଉ ତାଙ୍କ କ'ଣ ଏଠି ପ୍ରୋବ୍ଲେମ୍ ଅଛି, ଆପଣ ସେ ବିଷୟରେ କହିବେ କି ଟିକେ ଗାଁ ଲୋକମାନଙ୍କର ବିଷୟରେ?
ନମସ୍କାର ଆଜ୍ଞା। କ'ଣ କହିବି ଆଜ୍ଞା, ଏ ତ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ଆମେ ଆଜି ଆସିଛୁ ଦଶପଲ୍ଲା ଅଞ୍ଚଳ, ନୟାଗଡ଼ ଜିଲ୍ଲା ତାବେଡ଼ା ଗାଁକୁ ଆସିଥିଲୁ, ଟାକରା ପଞ୍ଚାୟତର। ସେଠୁ ଆମେ ଆଉ 8-10 କିଲୋମିଟର ପାହାଡ଼ ଚଢ଼ିଲା ପରେ ଏଠୁ ପାନାବାରିରେ ପହଞ୍ଚିଛୁ। ଆପଣଙ୍କୁ ମୁଁ ଦେଖେଇବି ଏପଟରେ ଆପଣ ଯେ ପାହାଡ଼ ଉପରେ ଥିଲା ବିରିଗଡ଼ ଆଶାବାଡ଼ି, ଏଠି ଯେଉଁ ଗାଁର ଭାଇ ଭଉଣୀମାନେ ଥିଲେ, ଏମାନେ ସବୁ ଛାଡ଼ିକିରି ପଳେଇଲେଣି, ଆପଣଙ୍କର ବିଲୁପ୍ତ ହେଇଗଲେଣି। ଆଉ ଧୀରେ ଧୀରେ ଆପଣଙ୍କର ଏଇ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ବିଲୁପ୍ତ ହେଇଯିବେ। ଯାହା ଆପଣମାନେ ଦେଖିବେ ମ୍ୟୁଜିୟମରେ ଫଟୋ ଚିତ୍ର ଆଗକୁ ଆପଣ ଦେଖିପାରିବେ। ଆପଣଙ୍କର ବିକାଶର ଯେଉଁ ଡିଣ୍ଡିମି ବାଡ଼ଉଛନ୍ତି ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ବିକାଶର ନଗ୍ନ ଚିତ୍ର ଆପଣ ଏଇଠି ଦେଖିବାକୁ ପାଇବେ। ଏମାନେ ଅଙ୍ଗନବାଡ଼ି କ'ଣ ଜାଣିନାହାନ୍ତି। ଯଦି ଅଙ୍ଗନବାଡ଼ି ଖାଲି ଶୁଣିଛନ୍ତି, ଅଙ୍ଗନବାଡ଼ି କେବେ ଜାଣିନାହାନ୍ତି। ଆଉ ଇଏ ହେଉଛି ତାଙ୍କର ଚିତ୍ର। ଏମାନେ କେବଳ ଏଇ ଯେଉଁ ପାହାଡ଼ ପାଖରେ କିଛିଟା ଜମି ଅଛି, ସେଠି ଧାନ ଚାଷ କରୁଛନ୍ତି। ଆପଣଙ୍କର ଏଇ ଯେଉଁ ଜଙ୍ଗଲ ଜାତ ଜିନିଷକୁ ନେଇକରି ଏମାନେ ବଞ୍ଚୁଛନ୍ତି। ତେଣୁ ବର୍ତ୍ତମାନ ତ ଆପଣଙ୍କର ତାଙ୍କ ଦାୟିତ୍ୱରେ ରହିଛନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରିବି, ପ୍ରକୃତରେ ମାନେ ଆଦିବାସୀ ଯେଉଁ ଆଦିମରୁ ଅଧିବାସ କରୁଥିଲେ, ସେମାନେ ଦେଖନ୍ତୁ, ଏ ପାହାଡ଼ ଉପରେ ଥିବା ଲୋକମାନେ ପଳେଇଲେଣି ସବୁ। ଏଠି ନା ଅଛି ଲାଇଟ୍, ନା ଅଛି ପାଣି, ନା ଶିକ୍ଷା, ନା ସ୍ୱାସ୍ଥ୍ୟ, କିଛି ନାହିଁ। ସବୁ ନାହିଁ ନାହିଁରେ ଇଏ ହେଉଛି ଅଞ୍ଚଳ। ଏମାନଙ୍କୁ ମାନେ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇକି ରହିଛନ୍ତି। ଆମକୁ ଆଜି ନେଇକରି ଆସିଥିଲେ ଆପଣଙ୍କର ଏଠି ପହଞ୍ଚିଛୁ, ବଡ଼ କଷ୍ଟରେ ପହଞ୍ଚିଛୁ। ଦୀର୍ଘ 7-8 ଘଣ୍ଟା ଆମକୁ ପରିଶ୍ରମ କରିବାକୁ ପଡ଼ୁଛନ୍ତି ଏ ଯାତ୍ରାରେ। ତେଣୁ ବଡ଼ ଦୟନୀୟ ଅବସ୍ଥାରେ ରହିଛନ୍ତି। ସ୍ୱାଧୀନତାର ସ୍ୱାଦ କ'ଣ ଚାଖି ନାହାନ୍ତି, କିଛି ବି ଜାଣିନାହାନ୍ତି। ଏମାନେ ବହୁତ ସରଳ ସହୃଦୟର ବ୍ୟକ୍ତିତ୍ୱ, କିନ୍ତୁ ଏମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏଠି ଟିକେ ଦୃଷ୍ଟି ନିକ୍ଷେପ କରନ୍ତୁ। ଏଇଟା ମଣିଷ ଭଳିଆ ମଣିଷ ବଞ୍ଚିବାକୁ ଦିଅନ୍ତୁ।
ପାହାଡ଼ ଉପରେ ଚାଷ ହେଉଛି, ଦେଖନ୍ତୁ। ଏବେ ଆମ ରାଜୀବ ବାବୁ ସାଙ୍ଗରେ ଅଛନ୍ତି। ଦେଖନ୍ତୁ, ମାନେ କୁହନ୍ତି କଖାରୁ କଖାରୁ ପକେଇଦେଲେ, ଫଟେଇଦେଲେ କଖାରୁ। କେମିତି ଲାଗୁଛି ଭାଇ ରାଜୀବ ବାବୁ ଆସିକି?
ଭଲ ଲାଗୁଛି, ସବୁ ଭଲ, ଟେଷ୍ଟ ବି ଲାଗିବ ଘରକୁ ଗଲେ ଖାଇଲା ପରେ।
ନାଇଁ, ନୂଆ ବର୍ଷରେ ଏମିତି ଗାଁକୁ ଆସିକି ମଜା ଲାଗୁନି?
ଯୋଉ କଷ୍ଟ ପ୍ରଭୁ।
କେତେ କିଲୋମିଟର ଆଇଛନ୍ତି ଆଜି?
8 କିଲୋମିଟର ଭାଇ।
ଚାଲିକି ଅବିକା ସମତଳ ଉପରେ ଅଛନ୍ତି।
ହଁ, ଏବେ ଆଉଥରେ ଚାଲିବୁ, ବାଡ଼ି ଧରିଲୁ, ପୁଣି ତଳକୁ ଆଉଥରେ ଚାଲିବୁ।
ଦେଖନ୍ତୁ, ରାତିରେ କେମିତି ଫେରୁଛୁ ଆମେ ତାବେଡ଼ା ଆଉ ପାନାବାରି ଗାଁରୁ। ଲଣ୍ଠନ ଲଗେଇ ଗାଁ ଲୋକମାନେ ସାହାଯ୍ୟ କରୁଛନ୍ତି। ଏଭଳିଆ ଘାଟି ରୋଡ଼ରେ ରାତିରେ ଫେରିବା କେତେ ରିକ୍ସ। ଦେଖନ୍ତୁ, ଗାଁ ଲୋକମାନେ ସାହାଯ୍ୟ କରୁଛନ୍ତି, ଆମେ ଆସିପାରୁଛୁ। କେଉଁ ଭଳିଆ ଡେଞ୍ଜରସ୍ ରୋଡ଼ ଦେଖିଥିବେ, ଘନ୍ତ ଦେଖୁଥିବେ। ରାତିରେ ଫେରିବା, ଘଞ୍ଚ ଜଙ୍ଗଲ। ଦେଖନ୍ତୁ, ରାତି ହେଲାଣି, ସନ୍ଧ୍ୟା ଅବିକା 6ଟା, 6:30 ହେବ, କିନ୍ତୁ ଡର ଭୟ, କୋକୁଆ ଭୟ ଜଙ୍ଗଲରେ ଆମେ ଯାଉଛୁ। ତାବେଡ଼ା ପଞ୍ଚାୟତ, ଏ ଯେଉଁ ତାବେଡ଼ା ଗାଁ ଆଉ ପାନାବାରି ଗ୍ରାମ ପଞ୍ଚାୟତ ହେଉଛି ତାବେଡ଼ା, ଯେଉଁ ଇଏ ଟାକେରା ପଞ୍ଚାୟତ, ସରି, ଟାକେରା ପଞ୍ଚାୟତର ତାବେଡ଼ା ଆଉ ପାନାବାରି ଗାଁ। ସେ ଗାଁରେ ଯେଉଁ ଯାଉଛେ ଦେଖୁଥିବେ, ଗାଁ ଲୋକମାନେ ସହଯୋଗ କରୁଛନ୍ତି। ସହଯୋଗ ନହେଲେ ଗାଁକୁ ଆସିକି କାମ କରିବା ସମ୍ଭବପର ନୁହେଁ। ଦେଖୁଥାଉ, ଅନ୍ଧାର ଗାଁରେ ଆମେ ଯାଉଛୁ ଜଙ୍ଗଲ ଭିତରେ। ଆପଣମାନେ ଦେଖୁଥିବେ କେତେ ରିକ୍ସ ଯାଇ ଗାଁରେ କାମ କରିବା। କିଟି କିଟି ଅନ୍ଧାର ଗାଁ, ସେଥିରେ ଆସିକି କାମ କରିବା। ତାବେଡ଼ା ଓ ପାନାବାରି ପଞ୍ଚାୟତ ହେଉଛି ଟାକେରା ପଞ୍ଚାୟତ, ବ୍ଲକ ହେଉଛି